କିଶୋରୀ ଏବଂ ଆମର ଯିଏ ପଞ୍ଚାୟତର ପିଓ ଅମୂଲ୍ୟ ବାବୁ ମଧ୍ୟ ଉପସ୍ଥିତ ଥିଲେ।
ମୋ ନାଁ ଉତ୍ତରା ତରାଇ, ଗଡ଼ରୋମିତରେ ଏକ୍ସ ସରପଞ୍ଚ।
ମୁଁ ଗୋଟେ କଥା କହୁଛି ଆଜ୍ଞା, ବ୍ଲକରେ ସବୁ କାର୍ଯ୍ୟକ୍ରମ ଚାଲୁଥିଲା।
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଜି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯାହା ସବୁ କରିଛନ୍ତି, ଆମର ଓଡ଼ିଶାବାସୀଙ୍କୁ ଯେଉଁ ଯେଉଁ ଯୋଜନାରେ ସବୁ ଆମେ ଉପକୃତ ହେଇଛୁ, ସେଇ ବାବଦରେ ଆଜି ଆମର ଏ ମାଆମାନଙ୍କୁ ଆମ ଗ୍ରାମ ପଞ୍ଚାୟତରେ ଆଲୋଚନା ଚାଲିଛି।
ଆପଣଙ୍କ ବ୍ଲକ ମହାବଳପଡ଼ାରେ ପ୍ରତି ମାସରେ ଗୋଟେ ମିଟିଂ ହୁଏ। ସେ ମିଟିଂରେ ସମସ୍ତ ଲାଇନ ଡିପାର୍ଟମେଣ୍ଟ ମାନେ ଉପସ୍ଥିତ ରୁହନ୍ତି। ବିଡିଓ ପାଖରୁ, ତହସିଲଦାର ପାଖରୁ, ଜେଇ ପାଖରୁ ଆରମ୍ଭ ଏଇ ପାଖରୁ ପର୍ଯ୍ୟନ୍ତ ସବୁ ଆସେ। କାରଣ ଗ୍ରାମାଞ୍ଚଳର ବିକାଶ, ଗ୍ରାମାଞ୍ଚଳ ମାନଙ୍କର ନାରୀମାନଙ୍କ ସମସ୍ୟା ପାଖରୁ ଆରମ୍ଭ କରି ଯୁବକମାନଙ୍କର ସମସ୍ୟା ଆରମ୍ଭ କରି ପ୍ରତ୍ୟେକ ମୌଳିକ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଏଟା ବ୍ଲକ ଗୋଷ୍ଠୀ।
ହେଲା ଆଜ୍ଞା। ପଞ୍ଚାୟତର ବିକାଶ ତ ଆମର ପାଣି ଏକରେ ଆମର ଗଡ଼ରୋମିତରେ ପାଣିର ବହୁତ ସମସ୍ୟା ଥିଲା, ପାଣିର ସମସ୍ୟା ଦୂର ହେଇଛି। ଆମର ଅତନୁ ଭାଇ ଆମର ଜଲ୍ଦି ଆମ ପାଣି ସମସ୍ୟା ଦୂର କରିଛନ୍ତି। ଦୁଇରେ ରାସ୍ତାଘାଟର ଯାହା ସବୁ ସମସ୍ୟା ଥିଲା, ତାହା ସବୁ ଆମର ଆମ ମନ୍ତ୍ରୀ ଆମର ତାକୁ ଆମକୁ ସୁବିଧା କରିଦେଇଛନ୍ତି।
ଆଜି କିନ୍ତୁ ଆପଣ ଗ୍ରାମାଞ୍ଚଳରେ ବସି ଯାହା ଧନ୍ୟବାଦ ଆମେ ଦେବୁ ଓଡ଼ିଶା ସରକାରକୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ମୁଁ ବେଶୀ କହିବିନି, ଆମର ଗାଁ ପ୍ରୋଗ୍ରାମ ଅଛି।
ଆଉ ସ୍କୁଲ ବି ଆମର 5T ସ୍କୁଲ ବି ହେଇଛି।
ଏ ଗାଁ କଥା ଟିକେ କହିବି ଆଜ୍ଞା, ଏ ଗାଁରେ ସ୍କୁଲ ନଥିଲା।
ଆମ ପିଲାମାନେ ବି ତା ଦେହରେ ବହୁତ ଉପକୃତ ହେଉଛନ୍ତି। ପାଠ ପଢ଼ିକିରି ବି ଭଲ ମାର୍କ ବି ଆଗ ଭଳିଆ ମାର୍କ ରଖୁନଥିଲେ, ଏବେ ବଢ଼ିଆ ମାର୍କ ରଖୁଛନ୍ତି।
ଆମ ଗାଁର ଲୋକମାନେ ଯାଉଥିଲେ ପଙ୍କପାଳ ଏବଂ ଗୋପମୁଣ୍ଡି କିମ୍ବା ନଳଦିଆ ହାଇସ୍କୁଲରେ। ସମସ୍ତେ ସମସ୍ତଙ୍କ ପରିଚୟ ହେବା ଦରକାର। ତେଣୁ ପ୍ରଥମେ ଯେହେତୁ ଆମର କାର୍ଯ୍ୟକ୍ରମ ପିଲାମାନେ ଆସି ଠିଆ ହେଇଗଲେ, ଗୋଟାଏ ଷ୍ଟାଣ୍ଡିଂ ଚାଲିବ,
ନମସ୍କାର, ମୁଁ ଗଡ଼ରୋମିତ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରିୟଙ୍କା ସାହୁ।
କହିବେ ଆଜିର କାର୍ଯ୍ୟକ୍ରମ ସଚେତନ
ମାନେ ନୃତ୍ୟ ଗୀତ କାର୍ଯ୍ୟକ୍ରମ। ତେଣୁ ମୁଁ ଅନୁରୋଧ କରିବାକୁ
ଆଜିର ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆମର ଏଇ ଯେଉଁ ଥିଲା LED TV ଲାଗିବ କି ପ୍ରୋଗ୍ରାମ ହେବ, ମା ମାନେ ଆମର ପ୍ରେସିଡେଣ୍ଟ, CRP ସେକ୍ରେଟାରୀ ମା ମାନେ ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ, ଆମର ପୂର୍ବତନ ସରପଞ୍ଚ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ Mishra. ଏବଂ ଶେଷରେ ଆମ ଗ୍ରାମ ପଞ୍ଚାୟତର ଦିଗରପଣ୍ଡା ଗ୍ରାମ ପଞ୍ଚାୟତର ଏବଂ ଆମ ଗାଁ ମଧ୍ୟ ସଂଶ୍ଳିଷ୍ଟ ଥିଲା ସେତେବେଳେ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସେଠୀ, ରିପ୍ରେଜେଣ୍ଟେଟିଭ ଅଫ ଦିଗରପଣ୍ଡା ସରପଞ୍ଚ ଦିଗରପଣ୍ଡା ଗ୍ରାମ ପଞ୍ଚାୟତର ଥିଲେ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ କିଛି ବକ୍ତବ୍ୟ।
ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେସବୁ ପ୍ରକଳ୍ପ ହେଲା କି ରାସ୍ତା ହେଲା, ଯେସବୁ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ଏସବୁ ଜାଣିବେ। ଆଉ
ଆଗାମୀ ଦିନରେ ସଚେତନ ହେବେ ସାଧାରଣ ଜନତା?
ଜୟ ଜଗନ୍ନାଥ।
ଏଇ ସଚେତନ ଦ୍ୱାରା ସଚେତନ ହେବେ ଲୋକ।
ପ୍ରଥମେ ମୋ ଓଡ଼ିଶା ନବୀନ ଓଡ଼ିଶା ବା ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମରେ ଯୁବବନ୍ଧୁମାନଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ।
ସେମାନଙ୍କୁ ତ ଯୋଗାଇ ଦିଆଯାଇଛି ସବୁ ପ୍ରକାର, ତାଙ୍କର ସବୁ ସମସ୍ୟାର ସମାଧାନ ବି କରାଯାଇଛି। ଯାହାର ଭତ୍ତା ନଥିଲା ଭତ୍ତା ବି ହେଇଯାଇଛି, ରାସନ କାର୍ଡ଼ ନଥିଲା ରାସନ କାର୍ଡ଼ ବି ହେଇଛି। ଏଇସବୁ ପ୍ରୋଗ୍ରାମ ପରେ ସେମାନେ ଭାବୁଛି, ମୋ ଆଶା ଅଛି ଯେ ସେମାନେ ସଚେତନ ହେବେ।
ଆମ ଗଡ଼ରମିତାର ସରପଞ୍ଚ ମହାଶୟା ଶ୍ରୀମତୀ ଶ୍ୟାମଳ ମହାଶୟାଙ୍କୁ ମୋର
ଏତିକି।
ସେଇଟା ଇକୋ ହଉଛି ନା।
ଧନ୍ୟବାଦ।